ରାତି 12ଟା ସେପଟ ହେବ, ସେ ସିଂହଣ ଜାଗି ଉଠିଲା। ତା ପରବର୍ତ୍ତୀ ଯେତେବେଳେ ହାତ ଯୋଡ଼ିକି ନମସ୍କାର କଲି, ମୋ ପାଖରେ ସମସ୍ତେ ଥିଲେ, ହାତ ବାଜିଗଲା। ହାତ ବାଜିଗଲା ପରେ ନିଦ୍ରାଟା ଦେଖାକୁ ମୁଁ ଖଟ ଉପରେ ଶୋଇଛି।
ଆପଣଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ରଥ।
କୋଉଠି ଆସିଛନ୍ତି ସାର୍?
ଯାଜପୁର ଅଙ୍ଗାଳ।
ମହାପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କୁ ନେଇ ଗୋଟେ ଅନୁଭୂତି ଜୀବନର ଗୋଟେ କହିଲେ।
ଆଜ୍ଞା, କହିବୁ ନିଶ୍ଚିତ ଭାବରେ ଅନୁଭୂତି। ବିଗତ 1981 ମସିହା ପରଠାରୁ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ତାପରେ କିଛି ଦିନ ଚାଲିଗଲା, ମୁଁ ଟ୍ୟୁସନ୍ କରେ। ସେ ଟ୍ୟୁସନ୍ କରିବା ଭିତରେ ହଠାତ୍ କ'ଣ ହେଲା କେଜାଣି, ମୋର ଏ ଯୋଡ଼ିଏ ତାଙ୍କ ଗୋଡ଼ ମୋ ଟ୍ୟୁସନ୍ ବସିଥିବା ଅବସ୍ଥାରେ ମୋର ଅଚଳ ଭଳି ମାଲୁମ ହେଲା, ଯେମିତି ଝିମଝିମ ହୁଏ ସେରକମ। ତାପରେ କ'ଣ ହେଲା କେଜାଣି, ଝିମଝିମ ହେଲା ଯେତେବେଳେ ଆଉ ନିରାଶ୍ରୟ ଜଗଦୀଶ ରକ୍ଷ। ବହୁତ ଔଷଧପତ୍ର ଖାଇଲି, ଭଲ କଲି, ଦେଖ ଭଲ ହେଲାନି। ବହୁତ କିଛି ଚାଲିଗଲା, ସୁନା ରୂପା ଅଳଙ୍କାର ସବୁ ଚାଲିଗଲା। ଏମିତି ଦିନେ ଦେଖାକୁ ବସିଛି, ମୁଁ ଶେଷକୁ ଡିସାଇଡ୍ କଲି ଯେ ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ। ଏହି ସମୟରେ କି ଦେଖାକୁ ଏପଟେ କି କାନ୍ଦୁଛି ଏବଂ କୌଣସି ଦେବାଦେବୀ କିମ୍ବା ଆଉ ଛାଡ଼ିନି। ତାପରେ ଜଗନ୍ନାଥଙ୍କର ଜିନିଷରେ ଡାକି ଚାଲିଲି, ଡାକି ଚାଲିଲି, ଡାକି ଚାଲିଲି। ସେଦିନର ଅନୁଭୂତି ମୁଁ ଆପଣଙ୍କୁ କ'ଣ ବର୍ଣ୍ଣନା କରିବି? ମୋ ପାଇଁ ସତ୍ୟ, ଅନ୍ୟମାନଙ୍କ ପାଇଁ ମିଛ। ଆଜ୍ଞା, କେମିତି ଆସିଲେ, କେମିତି ପ୍ରଭୁ ଆସିକି ପହଞ୍ଚିଲେ ଏବଂ ସଭା ଶେଷରେ କିରି ସେଦିନର ଅନୁଭୂତି, ରାତି 12ଟା ସେପଟ ହେବ, ସେ ସିଂହଣ ଜାଗି ଉଠିଲା। ତା ପରବର୍ତ୍ତୀ ଯେତେବେଳେ ହାତ ଯୋଡ଼ିକି ନମସ୍କାର କଲି, ମୋ ପାଖରେ ସମସ୍ତେ ଥିଲେ, ହାତ ବାଜିଗଲା। ହାତ ବାଜିଗଲା ପରେ ନିଦ୍ରାଟା ଦେଖାକୁ ମୁଁ ଖଟ ଉପରେ ଶୋଇଛି, ତକିଆ ଉପରେ ଶୋଇଛି, ଗୋଡ଼ ଦିଟା ଚଳୁନି। ମରିବାଟା ମୁଁ ସୁନିଶ୍ଚିତ କରିଛି, କିନ୍ତୁ ଯେତେବେଳେ ହାତ ବାଜିଗଲା, ମୁଁ ନମସ୍କାର କରୁଛି। ସର୍ବଶେଷରେ ପଚାରିଲି, ମୋ ବାପା ସେତେବେଳେ ଥିଲେ, ଏକ୍ସପାର୍ଟ କରିଗଲେଣି। କହିଲେ, ବାପା କ'ଣ ଲାଗୁଛି? ମୁଁ ଦେଖିଲି ମୋ ଗୋଡ଼ ଆଉ କିଛି ନାହିଁ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାର ଲୀଳା, କାଳିଆର ଲୀଳା ହେଉଛି ଅପୂର୍ବ, ଅପୂର୍ବ ଲୀଳା, ଅପୂର୍ବ ଲୀଳା।
ଆପଣଙ୍କର ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ କଳିକା ପ୍ରସାଦ ରଥ, ମୁଁ ଯାଜପୁରରୁ ଆସିଥିଲି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ନା କରିକି ଆସିଲେଣି?
ନାଇଁ, ଦର୍ଶନ କରିବାକୁ ଯାଉଛି। ବହୁତ ଦିନ ହେଲାଣି। ଆକ୍ଚୁଆଲି ପ୍ରଭୁଙ୍କୁ ତ ମୁଁ ବିଶ୍ୱାସ କରେ ନା, ଆକ୍ଚୁଆଲି ମୋର ବିଶ୍ୱାସ ହୁଏ ନା ପ୍ରଭୁଙ୍କ ଉପରେ। ତ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଏଠି ରଥ ଟଣାରେ, ଗୋଟେ ଅନୁଭୂତି, ମାନେ ଆସିବି ଆସିବିନି, ଆସିବି ଆସିବିନି, ଏମିତି ହିଁ ରହୁଥିଲା। କିନ୍ତୁ କାଳିଆରେ ଡୋରି ଲାଗିଥିଲା, ଆସିଥିଲି। ଆଉ ଏଥରକ ଆକ୍ଚୁଆଲି କିଛି ମାଗି ନ ଗୋଟେ କିଛି ମାଗିନଥିଲି। ଏଥର ପ୍ରଭୁଙ୍କ ଦୟାରୁ ମୁଁ ଯାହା 5-6 ବର୍ଷ ହେଲାଣି ଲାଗି ଲଢ଼ୁଥିଲି, ମୋର ଗୋଟେ ଜବ୍ କଥା କହୁଛି, ହଉନି, ହବନି, ହଉନି। ଏଥର କିନ୍ତୁ ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ତ ସେଇ ହିସାବରେ ବାପା ଗଲେ ତ ସେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଜଗନ୍ନାଥଙ୍କୁ ଦର୍ଶନ ଆଉ ଥରେ କରିବି ବୋଲି ଭାବିଥିଲି, ଆଉ ଯାହା ହଉ ପ୍ରଭୁଙ୍କର ଦର୍ଶନ ପୁନର୍ବାର ମିଳିଲା। ଆଜି ଆସିଛି ଦର୍ଶନ କରିବା ପାଇଁ। ଯେତେବେଳେ ଆସିଥିଲି ରଥ ଟଣା, ଯେତେବେଳେ ରଥ ଟାଣୁଥିଲି, ସେତେବେଳେ ମୋର ଯେତେବେଳେ ସେଠି ଏମିତି ଭାବ ଲାଗିଗଲା, ଏଠି ମୁଁ ବଡ଼ଦାଣ୍ଡ ନାଚି ଉଠିଲି। ସେତେବେଳେ ଆସ୍ତେ ଆସ୍ତେ ବିଶ୍ୱାସ ହେଲା। ଯେତେବେଳେ ଭକ୍ତ ସମସ୍ତଙ୍କୁ ଦେଖିଲି, ସେତେବେଳେ ବିଶ୍ୱାସ ହେଲା ଯେ କି ହଁ, ଜଗନ୍ନାଥ ସତରେ ଅଛନ୍ତି। ଆଉ ଏମିତି ଅନୁଭୂତି ମୋତେ ହେଇଥିଲା। ଆଉ ମୁଁ ବି ଦର୍ଶନ କରିଛି ଠାକୁରଙ୍କୁ, କେବଳ ବାପାଙ୍କର ଯେମିତି ଗୋଟେ ମାଧ୍ୟମ ଅଛି ଯେ କି ତୁ ଗୋଟେ ଧ୍ୟାନରେ ରହ, କିଛି ମାନେ ପ୍ରଭୁଙ୍କର ନାମ ଜପ କର। ତ ମୁଁ ଜପି ଜପି ତ ବହୁତ ଭଲ ଖୁସି ଲାଗୁଛି ଏବେ। ଆଉ ସବୁଠାରୁ ବଡ଼ ଖୁସି ଲାଗୁଛି, ଯାହା ମୁଁ ଚାହୁଁଥିଲି ଆକ୍ଚୁଆଲି ଭଗବାନ ମୋତେ ସେଇଆ ଦେଇଛନ୍ତି।